ପୁଣି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମ୍ୟାଡ଼ାମଙ୍କର ଫରମାଇଶ ଆଜି ଯେ ଚିକେନ୍ ପିଠା ଖାଇବା। ଆଉ ବହୁତ ଦିନ ହେଇଗଲାଣି ଖାଇନୁ। ଦୀପାବଳିରେ ଖାଇଥିଲୁ ଆଉ ଗାଁକୁ ଯାଇଥିଲୁ ଦୀପାବଳି, ସେ ସମୟରେ ଖାଇଥିଲୁ। ସିଏ କହୁଛନ୍ତି ଆଜି ଟିକେ ଚିକେନ୍ ପିଠା ଖାଇବା। ତେଣୁ ମୁଁ ପଳେଇଥିଲି ଟିକେ କାମରେ ବାହାରକୁ। ତେଣୁ ମୁଁ ତାଙ୍କୁ କହିଥିଲି କି ତୁମେ ଗୋଟେ କାମ କର, ଚାଉଳ ଚୁନା ରେଡ଼ି କରି ରଖ। ତ ସିଏ କ'ଣ କରିଛନ୍ତି, ଚାଉଳ ଚୁନା ରେଡ଼ି କରି ରଖିଛନ୍ତି, କାହିଁକିନା ଚିକେନ୍ ପିଠା ଖାଇବେ ତ ଚାଉଳ ଚୁନା ତ ନିହାତି ଦରକାର। ପିଠା କରିବା ମାନେ ଚୁନା ନହେଲେ କ'ଣ ହେବ? ତ ସେ ଚୁନା କରିକି ରଖିଛନ୍ତି। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଚିକେନ୍ ପିଠାର ପ୍ରୋସେସ୍। ଚିକେନ୍ ପିଠା କରିବା। ଚିକେନ୍ ତ ନେଇଯାଇଛି ମୁଁ 100 ଟଙ୍କାର, କିନ୍ତୁ ଚିକେନ୍ ଟିକେ ମୋତେ ଲାଗୁଛି ବଡ଼ ବଡ଼ ଅଛି କିଛିଟା ଚିକେନ୍, ଆଉ ବେଶୀ ବଡ଼ ବଡ଼ ହେଲେ ହେବନି ଭଲ। ଆଉ ତେଣୁ ଚିକେନ୍ ସାଇଜ୍ଟା ଆକ୍ଚୁଆଲି ଏଇଟା ଯେତିକି ବଡ଼ ଅଛି, ୟାକୁ 2 ପିସ୍, ଏଇ ଚିକେନ୍ଟାକୁ 2 ପିସ୍ କରିଦେଲେ ଯେତିକି ବଡ଼ ହେବ ସେତିକି ବଡ଼ କଲେ ଭଲ ହେବ। ତେଣୁ ଆଗ ଚିକେନ୍କୁ ଛୋଟ ଛୋଟ କରିଦେବା ଟିକେ। ତ ଚିକେନ୍ ଗୁଡ଼ା ଛୋଟ କରିଦେଉଛି ଏବେ, ଆଉ ବଡ଼ ହେଲେ ଜମା ଟେଷ୍ଟ ଲାଗିବନି ଚିକେନ୍, ଛୋଟ ଚିକେନ୍ ହେଲେ। ତ ଝିଅ ଆସିଗଲା, କହିଲେ କି ଆଉ ତମେ କ'ଣ କରୁଛ, ମୁଁ ବି କରିବି କହିକି ସିଏ, ଆମେ କହିଲୁ ଚିକେନ୍ ପିଠା ଆଜି କରିବା। ତେଣୁ ସିଏ ଆସିକି ବସି ପଡ଼ିଲା, କହିଲା ମୁଁ ଏଠି ରୋଷେଇ କରିବି। ତ ତେଣୁ ସିଏ ଆସି ବସି, ହଁ, ତେଲ ଧରିଛ। କ'ଣ କରିବା ପାଇଁ? ଚିକେନ୍ ବନେଇବା, ଚିକେନ୍ ପିଠା କରିବା ଆଜି। କେଉଁଥିରେ କରିବା? ଏଠି କଡ଼େଇ ବସେଇବା, କଡ଼େଇ ବସେଇକି କରିବା ନା। କଡ଼େଇ ଗରମ ହେବା ଭିତରେ ପିଆଜ କାଟି ନେବା। ସେପଟେ ଚିକେନକୁ ଛୋଟ ଛୋଟ କାଟିକି ଧୋଇକି ରଖିଦେଇଛି। ଆଉ ଝିଅ ଏଠି ମୋର ବସି ପଡ଼ିଛି, ଆଉ ମୁଁ ପିଆଜ ଗୁଡ଼ା କାଟିଦିଏ। ସେପଟେ ମ୍ୟାଡ଼ାମ୍ ଅଦା ରସୁଣ ଛଡ଼ଉଛନ୍ତି। ଆଉ ବେଶୀ ନାହିଁ, ଏଇଟା ଗୋଟା ଗରମ ମସଲା ଗୁଡ଼ା ଅଛି, ତାକୁ ଟିକେ ଏଇଥିରେ କୁଟିକି ଗୁଣ୍ଡ କରିଦେବା। ତେଲ ଗରମ ହେଲା ପରେ ମୁଁ ପକାଇ ଦେଇଛି ପିଆଜ, ଆଉ ପିଆଜକୁ ହାଲକା ଭାଜିବା। ଗରମ ମସଲାକୁ କୁଟି ଦେଇଛି, ତାକୁ ଡାଇରେକ୍ଟ ପକାଇଦେବା। ବର୍ତ୍ତମାନ କ'ଣ କରିବା ନା, ଆମେ ଡାଇରେକ୍ଟ ଚିକେନ୍ ଏଥିରେ ଆଡ଼୍ କରିବା। ଆଗରେ ମସଲା ବି କଷିକି ଆପଣମାନେ କଲେ ଏବେ ବେଟର୍। ଯେମିତି ଚିକେନ୍ କଷୁଛନ୍ତି, ମସଲା କଷି ସାରିଲା ପରେ ମାଂସ ଦେଉଛନ୍ତି, ସେମିତି କଲେ ବେଟର୍। କିନ୍ତୁ ଆମ ପାଖରେ ସମୟ ନାହିଁ, ପୁଅ ଶୋଇଛି, ଆଉ ପୁଅ ଉଠିଲା ପରେ ଆଉ ଆମେ କିଛି କରିପାରିବୁନି। ତେଣୁ ସର୍ଟକଟ୍ ଟାଇମ୍ରେ ଏକାଥରେ ଚିକେନ୍ ବି ଭାଜି ହେବ ଆଉ ମସଲା ବି କଷି ହେବ, ଏକା ସାଥିରେ ସବୁ ହେବ। ତ ୟା ପରେ କ'ଣ କରିବା ନା, ଆମେ ଏଥିରେ ଅଦା ରସୁଣ ବି ପକାଇଦେବା। ଏଥିରେ ଅଦା ରସୁଣ ଗ୍ରାଇଣ୍ଡର କରିଦେଇଛୁ। ତ ଅଦା ରସୁଣଟା ଗୋଟେ ଚାମଚ ଗଲା, ଆଉ ଗୋଟେ ଚାମଚ, ଆଉ ଅଧ ଚାମଚ ଦେବା, ଏତିକି ଦେବା। ଚିକେନ୍ ଆଉ ପିଆଜ ଅଦା ରସୁଣ ସବୁ ଭାଜି ହେଉଛି, ତା ଭିତରେ ଆମେ ମସଲା ପକାଇଦେବା। ମସଲାରେ ସେମିତି କିଛି ବିଶେଷ ନାହିଁ। ଇଏ ହେଲା ଆମର ଧନିଆ ଗୁଣ୍ଡ, ତାପରେ ଆସିଗଲା ଆମର ଜିରା ଗୁଣ୍ଡ, ଆଉ ୟା ପରେ ଦେବା ଆମେ କାଶ୍ମୀର ଲଙ୍କା, ଚିକେନ୍ ମସଲା। ବାସ୍, ମସଲାରେ ଏତିକି ଜିନିଷ, ଆଉ କିଛି ନାହିଁ। ଗୋଟା ଗରମ ମସଲା ତ ଦିଆହେଇଛି, ତେଣୁ ଗରମ ମସଲା ଆଉ କିଛି ଦେବା ଆବଶ୍ୟକତା ନାହିଁ। ଦେଲା ପରେ ପୁରା ମିକ୍ସ କରିଦେଲି, ଆଉ ଚିକେନ୍ ମସଲା ଏକା ସାଥିରେ ଭାଜି ହେବ। ଆଉ କଞ୍ଚା ଲଙ୍କା ଟିକେ ପକାଇବା, ତାର ଫ୍ଲେଭରଟା ଭଲ ଆସେ କଞ୍ଚା ଲଙ୍କାର, ସେଥିପାଇଁ କଞ୍ଚା ଲଙ୍କା ଆଡ଼୍ କରିବା। ଆଉ ବର୍ତ୍ତମାନ ମିକ୍ସ କରିଦେଇକି ଘୋଡ଼େଇକି ରଖିଦେବା। ଆଉ ଟିକେ ସମୟ ପରେ ଆଉ ଲୁଣ ଆଡ଼୍ କରିବା। ତ ବର୍ତ୍ତମାନ ଖାଲି ଚିକେନ୍ ପାଇଁ ଲୁଣ ଆଡ଼୍ କରିଦେଲି ବର୍ତ୍ତମାନ, ଆଉ ପିଠା ପାଇଁ ପରେ ଆଉ ପୁଣି ଲୁଣ ଆଡ଼୍ କରିବା। ଯେତେବେଳେ ଆମେ ପାଣି ଏଥିରେ ଢାଳିବା ସେତେବେଳେ ଲୁଣ ଆଡ଼୍ କରିବା। ହଁ।
ଝାଡ଼ୁ କରିବା ବେଳେ ଭଲ ଦେଖାଯିବ।
ହଁ, ଝାଡ଼ୁ କରିବ, ଯାଅ ଝାଡ଼ୁ ଟାଣ ଯାଅ। ଝିଅ ଗଲା, ଏଇଟା ଝାଡ଼ୁ, ଏଇଠି ଝାଡ଼ୁ କର, ଏପଟେ ଝାଡ଼ୁ କର। ହଁ, ଧୀରେ ଧୀରେ। ହଁ, ହେଲା ତ। ଆଉ ଏପଟ ସାଇଡ଼୍ ବି କର। ଭଜା ହେଇଗଲାଣି, ଆଉ କିଛି ସମୟ ପରେ ପାଣି ଆଡ଼୍ କରିଦେବା ଏଥିରେ। ଆଉ ଆଡ଼୍ କଲା ପରେ ତାଥିରେ ଚାଉଳ ଚୁନା ମିକ୍ସ କରିବା। ମସ୍ତ ଭାଜି ହେଉଛି ଚିକେନ୍, ଦେଖିଥିବେ। ଏମିତି ଆପଣ ଭାଜିବେ ଚିକେନ୍ ଯେମିତି ଭଜାଯାଏ ସେମିତି, କିଛି ସ୍ପେସିଫିକ୍ ନାହିଁ ୟାର। ଲାଗିଗଲାଣି, ଆଞ୍ଚ ଟିକେ କମ୍ କରିଦେବା। ଆଉ ଅଲମୋଷ୍ଟ ଚିକେନ୍ କଷା ହେଇଗଲାଣି। ଏପଟେ ଗୋଟେ ମୋର ଅନଲାଇନ୍ ମିଟିଂ ବି ଚାଲିଛି, ତେଣୁ ସେପଟେ ସାଉଣ୍ଡ ଟିକେ ଆପଣମାନଙ୍କୁ ଆସୁଥିବ।
ଆଉ ଯେହେତୁ କଷା ହେଇଗଲା, ବର୍ତ୍ତମାନ ପାଣି ଆଡ଼୍ କରିବା। ପାଣି ଏତିକି ହେବ ନା ଆଉ ଟିକେ ଆଡ଼୍ କରିବା ଦେଖିବା, ଆଉ ଟିକେ ଆଡ଼୍ କରିବା। ସେପଟେ ପୁଅ ବି ଉଠି ପଡ଼ିଲାଣି। ଆଉ ଏବେ ପାଣି ଦିଆହେଇଛି, ଯେହେତୁ ଚୁନା ପଡ଼ିବ, ସେଇଥିପାଇଁ ଲୁଣ ଦେଇଦେବା। ତ ଫ୍ରେଣ୍ଡସ୍, ଫାଇନାଲି ଆଉ ତରକାରୀ ଫୁଟି ଆସିଲା। ଆମେ ବର୍ତ୍ତମାନ ବନ୍ଦ କରିଦେଲୁ, ଗ୍ୟାସ୍କୁ ବନ୍ଦ କରିଦେଇଛୁ। ଟିକେ ହାଲକା ଥଣ୍ଡା ହେଇଗଲେ ଭଲ, ନହେଲେ ଆଉ ଚୁନାଟା ଟିକେ ବେଶୀ ସିଝିଯିବ, ଚାଉଳ ଚୁନା ଯେଉଁଟା ସିଝିଯିବ। ତେଣୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବା 3 ମିନିଟ୍ ପାଖାପାଖି, ତାପରେ ଚୁନା ଆଡ଼୍ କରିବା। ଫାଇନାଲି ହାଲକା ଥଣ୍ଡା ହେଇଯାଇଛି, ଆଉ ଏଥିରେ ଚାଉଳ ଚୁନା ଆଡ଼୍ କରିବା। ଇଏ ହେଲା ଚାଉଳ ଚୁନା। ପେପର ଖଣ୍ଡେ ପଡ଼ୁଥିଲା, ଆଜି ପେପର ଖାଇଥାନ୍ତୁ ପିଠା ସହିତ। ତ ଫାଇନାଲି ଦେଖୁଥିବେ, ଆଉ ପିଠା ପାଇଁ ଆଣ ରେଡ଼ି ହେଇଗଲା। ବାସ୍, ତାୱା ଗରମ କରିବା, ତା ଦେହରେ ତେଲ ଦେଇକି ତାକୁ ବସେଇବା। ଫାଇନାଲି ଦେଇଦେଲୁ। ଆଉ ଟିକେ ଉପରଟା ପ୍ଲେନ୍ କରିଦେବା ହାତରେ, ଚିକେନଟା ଅଛି। ବାସ୍, ୟା ପରେ ଘୋଡ଼େଇ ଦେବା। ହେଇଗଲା ଚିକେନ ପିଠା ଆଜିର। ପିଙ୍କୁ ବାବା କହିଲା, ତମେମାନେ କ'ଣ ଏକା ଏକା ଚିକେନ ପିଠା ଖାଇବ, ମୁଁ ବି ସାମିଲ ହେବି। ତେଣୁ ସିଏ ବି ପଳେଇ ଆସିଲା। ତ ତେଣୁ ତା ପାଇଁ ଆଉ ଗୋଟେ ତାୱା ବସେଇଲୁ। ଗୋଟେ ତାୱା ବସିଥିଲା, ଏଇଟା ବସିଛି, ଆଉ ତାପରେ ଆଉ ଗୋଟେ ତାୱା ବସିଲୁ। ଯେହେତୁ ପିଙ୍କୁ ବାବା ଆସିଲେ ଆମର, ସିଏ ବି ଖାଇବେ ଚିକେନ ପିଠା, ନା କ'ଣ ପିଙ୍କୁ ବାବା? ତାକୁ ଟିକେ ଥଣ୍ଡା ହେଇଛି, ନିଦରୁ ଉଠିଛି, ତେଣୁ ସେ ଟିକେ ଫ୍ରି ନାହିଁ। ଆଉ ଯେମିତିକି ଗୋଟେ ପଟ ସାଇଡ଼୍ ହେଇଯାଇଛି, ମୁଁ ପାଲଟି କରିଦେଇଛି। ବର୍ତ୍ତମାନ ଏଇଥିରେ ଦେବା। ଫ୍ରେଣ୍ଡସ୍, ଦେଖୁଥିବେ ମୋର ଚିକେନ ପିଠା କେମିତି ରେଡ଼ି ହେଇଗଲା, ପୁରା ମସ୍ତ ହେଇଛି ନା? ଲାଳ ଗଡ଼ୁନାହାନ୍ତି ତ ଦେଖିକି? ଚିକେନ ପିଠା ଖାଉଛ, କେମିତି ଲାଗୁଛି? ୟମି, ଭଲ, ଠିକ୍ ଅଛି, thank you.